ଶ୍ରୀମନ୍ଦିର ସୁରକ୍ଷା, ବଡ଼ଦାଣ୍ଡ ଓ ଦର୍ଶନ ଗହଳିକୁ ଶୃଙ୍ଖଳିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ 1083 ପଦବୀ ସୃଷ୍ଟି କରାଯାଇଛି। ଏଥିରେ ବିଭିନ୍ନ ବର୍ଗର ଅଧିକାରୀ ଓ କର୍ମଚାରୀମାନଙ୍କୁ ନିୟୋଜିତ କରାଯିବ। ଷ୍ଟେଟ୍ ଆର୍ମଡ କ୍ୟାଡରରୁ ଗୋଟିଏ କମାଣ୍ଡାଣ୍ଟ, ଦୁଇଟି ଡେପୁଟି କମାଣ୍ଡାଣ୍ଟ, 10ଟି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଆଠ ଇନ୍ସପେକ୍ଟର, 31 ସବ୍ ଇନ୍ସପେକ୍ଟର, 24 ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀ ପୂରଣ ହେବ। ସେହିଭଳି ଷ୍ଟେଟ୍ କ୍ୟାଡର ଅଫ୍ ସିଭିଲ୍ ପୋଲିସରୁ ଗୋଟିଏ ସବ୍ ଇନ୍ସପେକ୍ଟର, ଦୁଇଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଗୋଟିଏ ସବ୍ ଇନ୍ସପେକ୍ଟର, ଗୋଟିଏ ହାବିଲଦାର, ଦୁଇଟି ଆସିଷ୍ଟାଣ୍ଟ ଆର୍ମଚର, ଏକ ସବ୍ ଇନ୍ସପେକ୍ଟର, ଚାରି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ନିଯୁକ୍ତ ହେବେ। ଏହାବାଦ ରାଜ୍ୟ ପିଏମ୍ଟି କ୍ୟାଡରରୁ ଜଣେ ସବ୍ ଇନ୍ସପେକ୍ଟର ଏମ୍ଟି, ନଅ ଡ୍ରାଇଭର ହାବିଲଦାର, 18 ଡ୍ରାଇଭର ପଦବୀ ପୂରଣ ହେବ। ସେହିଭଳି ହାବିଲଦାର 240, ବାଟାଲିୟନ କ୍ୟାଡରରୁ ସିପାହୀ 720 ଜଣ ନିଯୁକ୍ତ ହେବେ। ଡିପିଓ କ୍ୟାଡରରୁ ମୁଖ୍ୟ କିରାଣୀ, ବରିଷ୍ଠ କିରାଣୀ ଓ ବରିଷ୍ଠ ଷ୍ଟେନୋଗ୍ରାଫର ପଦବୀ ପୂରଣ ହେବ। ଏହି ନିଯୁକ୍ତି ପ୍ରକ୍ରିୟା କମିଟିରେ ଅଧ୍ୟକ୍ଷ ଅତିରିକ୍ତ ପୋଲିସ ଡିଜି, ସଦସ୍ୟ ଭାବେ ଆଇଜି, ଡିଆଇଜି କେନ୍ଦ୍ରାଞ୍ଚଳ ରେଞ୍ଜ, ପୁରୀ ଏସ୍ପି ଓ ଡିଜିପିଙ୍କ ଦ୍ୱାରା ମନୋନୀତ ଆଇଜି, ଡିଆଇଜି, ଏସ୍ପି କିମ୍ବା କମାଣ୍ଡାଣ୍ଟ ଅଧିକାରୀ ରହିବେ।